Hello friends, Ajay here, welcome back to another fresh episode Tech. ଆଜିର ଏହି ଭିଡ଼ିଓରେ ଆମେ 10ଟି ଏଭଳି ଭାବରେ ଫ୍ୟାକ୍ଟ ବିଷୟରେ ଜାଣିବା, ଯେଉଁଗୁଡ଼ିକ କି ଆପଣ ଭୁଲ ଜାଣିଛନ୍ତି କିମ୍ବା ଆପଣ ଟୋଟାଲି ଜାଣିନାହାନ୍ତି। ପିଲାବେଳୁ ଆଜି ଯାଏଁ ଏହି 10ଟି ଜିନିଷକୁ ଆମେ ସତ ବୋଲି ମାନି ଆସୁଛେ, ବଟ୍ ଆପଣ ଜାଣିଲେ ହୋସ୍ ଉଡ଼ିଯିବ, ଏହି ଜିନିଷ ଗୁଡ଼ିକ ସତ ନୁହେଁ। ଯେମିତିକି ଗାନ୍ଧିଜୀ ଭାରତର ଜାତୀୟ ପିତା ନୁହନ୍ତି, ହିନ୍ଦୀ ଆମ ଭାରତର ରାଷ୍ଟ୍ରୀୟ ଭାଷା ନୁହେଁ, ହକି ଆମ ଭାରତର ରାଷ୍ଟ୍ରୀୟ ଖେଳ ନୁହେଁ, ସୂର୍ଯ୍ୟଙ୍କର ରଙ୍ଗ ହଳଦିଆ ନୁହେଁ। ଆମେ ସବୁବେଳେ ଏସବୁ ଜିନିଷକୁ ସତ ବୋଲି ମାନି ଆସିଥାଉ। କେବଳ ଏତିକି ନୁହେଁ, ଆଜିର ଏହି ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। 10ଟି ଏଭଳି ଭାବରେ ଫ୍ୟାକ୍ଟ ଆମେ ଜାଣିବା, ଯେଉଁଗୁଡ଼ିକ ଆପଣ ପିଲାବେଳୁ ଆଜି ଯାଏଁ ସତ ବୋଲି ମାନୁଛନ୍ତି, କିନ୍ତୁ ପ୍ରକୃତରେ ସେଗୁଡ଼ିକ ଭୁଲ ଅଟେ। ଆଉ ଟାଇମ୍ ନଷ୍ଟ କରି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏସବୁ ଫ୍ୟାକ୍ଟ ଗୁଡ଼ିକ ବିଷୟରେ ଜାଣିଲା ପରେ ଆପଣଙ୍କର ହୋସ୍ ଉଡ଼ିଯିବ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ଫ୍ୟାକ୍ଟ ନମ୍ବର 1, ଫାଷ୍ଟ ଫ୍ୟାକ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ। ଏହି ଫ୍ୟାକ୍ଟକୁ ବହୁତ ଲୋକ ବିଲିଭ୍ କରିଥାନ୍ତି। ଆମେମାନେ ଭାବିଥାଉ ଯେ ଆମ ଫୋନ୍କୁ ଯଦି ଆମେ ଓଭରନାଇଟ୍ ଚାର୍ଜ କରୁଛେ, ରାତି ସାରା ଚାର୍ଜ କରୁଛେ, କିମ୍ବା ଆମ ଫୋନ୍ 100% ଚାର୍ଜ ହୋଇଗଲା ପରେ ଯଦି ଆମେ ତାକୁ ସେମିତି ଚାର୍ଜରେ ଲଗାଇ ରଖୁଛେ, ତାହେଲେ ଆମ ଫୋନ୍ଟି ବ୍ଲାଷ୍ଟ ହେଇଯିବ କିମ୍ବା ଆମ ଫୋନ୍ର ବ୍ୟାଟେରୀ ବହୁତ ଜଲ୍ଦି ଖରାପ ହୋଇଯିବ। ତ ଫ୍ରେଣ୍ଡସ୍, ଏହା କମ୍ପ୍ଲିଟଲି ଆଜି ପର୍ଯ୍ୟନ୍ତ ଯଦି ଆପଣ ଏକଥାକୁ ସତ ବୋଲି ମାନୁଥିଲେ, ତାହେଲେ ଆଜି ଆପଣ ଜାଣିନିଅନ୍ତୁ, ଏହା ହେଉଛି ସବୁଠାରୁ ବଡ଼ ମିଛ। ତ ପ୍ରକୃତରେ ପୁରୁଣା କାଳରେ ଯେଉଁ ବ୍ୟାଟେରୀ ଗୁଡ଼ିକ ଆସୁଥିଲା, ସେଗୁଡ଼ିକ ସେତେ ଡେଭଲପ୍ ନଥିଲା। ବଟ୍ ଆଜିକାଲି ଆମ ସ୍ମାର୍ଟଫୋନ୍ର ଯେଉଁ ବ୍ୟାଟେରୀ ରୁହେ, ତାହା ଲିଥିୟମ୍ ଆୟନ୍ ବ୍ୟାଟେରୀ। ତ ସମୟ ସହିତ ଆଜିକାଲି ଆମ ସ୍ମାର୍ଟଫୋନ୍ର ବ୍ୟାଟେରୀ ମଧ୍ୟ ବହୁତ ଡେଭଲପ୍ ହୋଇସାରିଲାଣି। ଆମ ଫୋନ୍ରେ ଏଭଳି ଭାବରେ ଗୋଟେ ସ୍ମାର୍ଟ ସର୍କିଟ୍ ଥାଏ, ଯେଉଁଟାକି ଆମ ଫୋନ୍ 100% ଚାର୍ଜ ହୋଇସାରିଲା ପରେ ଆମ ଫୋନ୍କୁ କରେଣ୍ଟ ସପ୍ଲାଇ କରିନଥାଏ। ଆମ ଫୋନ୍ 100% ଚାର୍ଜ ହେଇଗଲା ପରେ ଫୋନ୍ ଆଉ ଚାର୍ଜକୁ ଆକ୍ସେପ୍ଟ କରିନଥାଏ, ଆମ ଫୋନ୍ ଆଉ କରେଣ୍ଟକୁ ରିସିଭ୍ କରିନଥାଏ। ତ ଆପଣ ଯଦି କେତେବେଳେ ରାତି ସାରା ଫୋନ୍କୁ ଚାର୍ଜରେ ଲଗାଇ ଦେଉଛନ୍ତି କିମ୍ବା 100% ହୋଇସାରିଲା ପରେ ବି ଯଦି ଆପଣଙ୍କ ଫୋନ୍ ଚାର୍ଜରେ ସେମିତି ଲାଗି ରହୁଛି, ତାହେଲେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଫୋନ୍ କେବେ ବି ବ୍ଲାଷ୍ଟ ହେବ ନାହିଁ। ଫୋନ୍ ବ୍ଲାଷ୍ଟ ହେବାର ଅଲଗା ବହୁତ ଗୁଡ଼ିଏ କାରଣ ଥାଏ, ବଟ୍ ଓଭରନାଇଟ୍ ଚାର୍ଜ କରିବା ଯୋଗୁଁ କେବେ ବି ଫୋନ୍ ବ୍ଲାଷ୍ଟ ହୁଏ ନାହିଁ। ଫ୍ୟାକ୍ଟ ନମ୍ବର 2, ଆମମାନଙ୍କ ଘରେ ନିଶ୍ଚିତ ରୂପରେ ରାତିରେ ଆମକୁ ନଖ କାଟିବା ପାଇଁ ଏବଂ ସେଭିଂ କରିବା ପାଇଁ ମନା କରିଥାନ୍ତି। ତ ପ୍ରକୃତରେ ଯେତେବେଳେ ଘର ଲୋକଙ୍କୁ ଆପଣ ପଚାରିବେ ଯେ କାହିଁକି ଆମେ ରାତିରେ ନଖ କାଟିବୁ ନାହିଁ କିମ୍ବା ରାତିରେ ଆମେ ସେଭ୍ ହେବୁ ନାହିଁ, ତ ପ୍ରକୃତରେ ତାର ପର୍ଟିକୁଲାର କୌଣସି ରିଜନ୍ ଘର ଲୋକ ଦେଇପାରନ୍ତିନି। ବଟ୍ ସେମାନେ ଆମକୁ ରାତିରେ ନଖ କାଟିବା ପାଇଁ ଏବଂ ସେଭ୍ କରିବା ପାଇଁ ମନା କରିଥାନ୍ତି। ବଟ୍ ଫ୍ରେଣ୍ଡସ୍, ପ୍ରକୃତରେ ଏହା ପଛରେ ସେମିତି କୌଣସି ବଡ଼ କାରଣ ନଥାଏ। ସେଫ୍ଟିକୁ ଧ୍ୟାନରେ ରଖି ପ୍ରକୃତରେ ଆମକୁ ରାତିରେ ନଖ କାଟିବା ପାଇଁ କିମ୍ବା ରାତିରେ ସେଭ୍ କରିବା ପାଇଁ ମନା କରାଯାଏ। କାହିଁକିନା ଆମେ ନଖ କାଟିବା ପାଇଁ କିମ୍ବା ସେଭ୍ କରିବା ପାଇଁ ଯେଉଁ ସାର୍ପ ମେସିନ୍, କିଛି ସାର୍ପ ଜିନିଷକୁ ୟୁଜ୍ କରିଥାଉ, ତ ରାତିରେ କମ୍ ଲାଇଟ୍ ଥିବା ଯୋଗୁଁ ଆମର କିଛି ଇଞ୍ଜୁରି ହୋଇଯିବାର ବହୁତ ଚାନ୍ସ ଥାଏ। ତ ପ୍ରକୃତରେ କେବଳ ଏହି କାରଣ ଯୋଗୁଁ ହିଁ ରାତିରେ ନଖ କାଟିବା ପାଇଁ କିମ୍ବା ସେଭ୍ କରିବା ପାଇଁ ଆମକୁ ମନା କରାଯାଏ। ଫ୍ୟାକ୍ଟ ନମ୍ବର 3, ପିଲାବେଳୁ ଆଜି ପର୍ଯ୍ୟନ୍ତ ଆମେମାନେ ଜାଣି ଆସିଛୁ ସୂର୍ଯ୍ୟଙ୍କ କଲର ହଳଦିଆ। ଯଦି ଆମକୁ କେହି ପଚାରନ୍ତି ସୂର୍ଯ୍ୟଙ୍କର କଲର କ'ଣ, ତାହେଲେ ଆମେ କହିବା ହଳଦିଆ କିମ୍ବା ନାଲି, ସୂର୍ଯ୍ୟଙ୍କ କଲର ୟେଲୋ କିମ୍ବା ରେଡ୍। ଫ୍ରେଣ୍ଡସ୍, ପ୍ରକୃତରେ ଏହା କମ୍ପ୍ଲିଟଲି ଭୁଲ। ଆପଣଙ୍କର ଯଦି ମୋ କଥାରେ ବିଶ୍ୱାସ ହେଉନି, ଆପଣ ଗୁଗୁଲ କରି ଦେଖିପାରନ୍ତି। ସୂର୍ଯ୍ୟଙ୍କର ପ୍ରକୃତ କଲର ହେଉଛି ହ୍ୱାଇଟ୍। ସୂର୍ଯ୍ୟଙ୍କର ପ୍ରକୃତ କଲର ହେଉଛି ଧଳା। ଯଦି ସ୍ପେସ୍ରୁ କେବେ ଆମେ ସୂର୍ଯ୍ୟଙ୍କୁ ଦେଖୁଛେ, ତାହେଲେ ସେତେବେଳେ ଆମେ ଜାଣିପାରିବା ଯେ ସୂର୍ଯ୍ୟଙ୍କର ପ୍ରକୃତରେ କଲର ହେଉଛି ଧଳା। ବଟ୍ ଆମ ପୃଥିବୀର ଆଟମୋସ୍ଫିୟର ଯୋଗୁଁ ସୂର୍ଯ୍ୟ ଆମକୁ କେତେବେଳେ ହଳଦିଆ ତ କେତେବେଳେ ନାଲି ଦେଖିବାକୁ ମିଳେ। ଫ୍ୟାକ୍ଟ ନମ୍ବର 4, ଆପଣମାନେ ନିଶ୍ଚିତ ରୂପରେ ଶୁଣିଥିବେ ଯେ the Great Wall of China ସ୍ପେସ୍ରୁ ମଧ୍ୟ ଦେଖାଯାଏ। ଏହା ଏତେ ବଡ଼ ଯେ ଏହା ସ୍ପେସ୍ରୁ ମଧ୍ୟ ଦେଖାଯାଏ। ବଟ୍ ଫ୍ରେଣ୍ଡସ୍, ଏହା ହେଉଛି ଗୋଟେ ମିଥ୍, ଏହା କମ୍ପ୍ଲିଟଲି ଭୁଲ। The Great Wall of China ସ୍ପେସ୍ରୁ ତ ଦୂରରେ କଥା, ଏରୋପ୍ଲେନ୍ରୁ ମଧ୍ୟ କ୍ଲିୟରଲି ଜଣାପଡ଼େ ନାହିଁ। ଏରୋପ୍ଲେନ୍ରେ ଉପରେ ଯାଉଥିବା ଲୋକମାନେ ମଧ୍ୟ ଦ ଗ୍ରେଟ୍ ୱାଲ୍ ଅଫ୍ ଚାଇନାକୁ କ୍ଲିୟରଲି ଦେଖିପାରନ୍ତି ନାହିଁ। ଏରୋପ୍ଲେନ୍ରେ ଯଦି ଏହା ଝାପ୍ସା ଦେଖାଯାଏ, ତାହେଲେ ସ୍ପେସ୍ରୁ ଦେଖାଯିବାଟା ଅସମ୍ଭବ ଅଟେ। ସ୍ପେସ୍କୁ ଯାଇଥିବା ବହୁତ ଆଷ୍ଟ୍ରୋନଟ୍ ମାନେ ଏହାକୁ କନଫର୍ମ କରିସାରିଛନ୍ତି ଯେ ସ୍ପେସ୍ରୁ ତାଙ୍କୁ କେବେ ବି the Great Wall of China ଦେଖାଯାଇ ନାହିଁ। ଫ୍ୟାକ୍ଟ ନମ୍ବର 5, ଆମେମାନେ ଭାବିଥାଉ ଯେ ଆମ ଦାନ୍ତ ଯେତେ ଧଳା ଦେଖାଯିବ, ଯେତେ ପିଓର ହ୍ୱାଇଟ୍ ଦେଖାଯିବ, ଆମ ଦାନ୍ତ ସେତେ ହେଲ୍ଦି ଏବଂ ତାହା ଆମ ପାଇଁ ସେତେ ଭଲ। ବଟ୍ ଫ୍ରେଣ୍ଡ, ସେଠି ଗୋଟେ ଫ୍ୟାକ୍ଟ ଆପଣ ଜାଣି ରଖନ୍ତୁ, ଆମ ଦାନ୍ତର ରିଅଲ୍ କଲର୍ ହେଉଛି ଲାଇଟ୍ ୟେଲୋ। ତ ଆମ ଦାନ୍ତର ପ୍ରକୃତ କଲର୍ ହେଉଛି ଲାଇଟ୍ ୟେଲୋ, ଟିକେ ଝାପ୍ସା ହଳଦିଆ। ତ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଦାନ୍ତ ଯଦି ପିଓର ହ୍ୱାଇଟ୍ ହେଇଯିବ, 100% ଧଳା ହେଇଯିବ, ତାହେଲେ ସେଇଟା ବହୁତ ଭଲ, ତାହେଲେ ଆପଣଙ୍କ ହେଲ୍ଥ ପାଇଁ ଭଲ, ତାହେଲେ ଆପଣ ସେଇଟା ଭୁଲ ଭାବୁଛନ୍ତି। ପ୍ରକୃତରେ ବହୁତ କେମିକାଲ ୟୁଜ୍ କରିବା ଦ୍ୱାରା ହିଁ ଆମ ଦାନ୍ତ ଧଳା ହୋଇଯାଏ। ଏମିତିରେ ଆମ ଦାନ୍ତ ତ ବହୁତ ହଳଦିଆ ହେବା ଆମ ଦେହ ପାଇଁ ଭଲ ନୁହେଁ, ବଟ୍ ଆମ ଦାନ୍ତ 100% ଧଳା ହେବା ମଧ୍ୟ ଆମ ପାଇଁ ଭଲ ନୁହେଁ। ପ୍ରକୃତରେ ଆମମାନଙ୍କର ଦାନ୍ତ ଜଷ୍ଟ ଟିକେ ହଳଦିଆ ଦେଖାଯିବା ଉଚିତ। ଫ୍ୟାକ୍ଟ ନମ୍ବର 6, ପିଲାବେଳୁ ଆମମାନଙ୍କୁ ଆମମାନଙ୍କ ଘରେ ସବୁବେଳେ ମନା କରିଥାନ୍ତି ଯେ ପାଖରୁ ବହୁତ ସମୟ ପର୍ଯ୍ୟନ୍ତ ଟିଭି ଦେଖିବା ଉଚିତ ନୁହେଁ, ଏହାଦ୍ୱାରା ଆମ ଆଖି ଖରାପ ହୋଇଯିବ। ବହୁତ ପାଖରୁ ଯଦି ଆମେ ଟିଭି ଦେଖୁଛେ, ତାହେଲେ ଆମ ଆଖି ଖରାପ ହୋଇଯାଏ। ଏଟାକୁ ଆମେ ପିଲାବେଳୁ ସତ ବୋଲି ମାନି ଆସୁଛେ। ବଟ୍ ଫ୍ରେଣ୍ଡସ୍, ପ୍ରକୃତରେ ଏହି କଥାରେ କୌଣସି ବି ସତ୍ୟତା ନାହିଁ। ତା ପୂର୍ବରୁ ଯେତେ ବି ଟିଭି ଆସୁଥିଲା, ପୁରୁଣା କାଳର ଟିଭି, ସେଥିରେ ବହୁତ ରେଡ଼ିଓ ଆକ୍ଟିଭ୍ କମ୍ପୋନେଣ୍ଟ ରହୁଥିଲା। ଯଦି ସେହି ସମୟର ଟିଭିକୁ ଆମେ ବହୁତ ପାଖରୁ ବହୁତ ସମୟ ପର୍ଯ୍ୟନ୍ତ ଦେଖୁଥିଲେ, ତାହେଲେ ଆମ ଆଖି ଖରାପ ହୋଇଯିବାର ଚାନ୍ସ ରହୁଥିଲା। ବଟ୍ ସମୟ ସହିତ ଆଜିକାଲିର ଟିଭି ମଧ୍ୟ ବହୁତ ସ୍ମାର୍ଟ ହୋଇସାରିଛି। ଆଜିକାଲିର ଟିଭିରେ ବହୁତ ଫିଲ୍ଟର ଟେକ୍ନୋଲୋଜି ଏବଂ ବହୁତ ଗୁଡ଼ିଏ ସିଲ୍ଡିଂ ମଧ୍ୟ ରହୁଛି। ତ ଯଦି ଆଜିକାଲିର ଟିଭିକୁ ଆମେ ବହୁତ ପାଖରୁ ବହୁତ ସମୟ ପର୍ଯ୍ୟନ୍ତ ଦେଖିଦେଉଛେ, ତାହେଲେ ଆମ ଆଖି ଖରାପ ହେଇଯିବାର କୌଣସି ବି ଚାନ୍ସ ନାହିଁ। ହଁ, ଏମିତି ହେଇପାରେ, ଯଦି ଆଜିକାଲିର ଟିଭିକୁ ଆମେ ପାଖରୁ ବହୁତ ସମୟ ପାଇଁ ଦେଖିଦେଉଛେ, ତାହେଲେ ଆମ ଆଖିରେ ମାଇଲ୍ଡ ପେନ୍ ଏବଂ କିଛି ଅଳ୍ପ ସମୟ ପାଇଁ ଇରିଟେସନ୍ ହୋଇପାରେ। ବଟ୍ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏହା ପରମାନେଣ୍ଟ ନୁହେଁ, ଏହା ଟେମ୍ପୋରାରୀ ସମୟ ପାଇଁ ହୋଇଥାଏ ଏବଂ ପରେ ଏହା ଭଲ ମଧ୍ୟ ହୋଇଯାଏ। ଫ୍ୟାକ୍ଟ ନମ୍ବର 7, ଆମମାନଙ୍କ ଘରେ ନିଶ୍ଚିତ ରୂପରେ ଆମକୁ ପିଲାବେଳୁ ମନା କରିଥାନ୍ତି ଯେ ଉତ୍ତର ଦିଗକୁ ମୁଣ୍ଡ କରି ଶୋ ନାହିଁ।
ତ ଆପଣଙ୍କ ଘରେ ମଧ୍ୟ ନିଶ୍ଚିତ ରୂପରେ ଆପଣଙ୍କ ବଡ଼ମାନେ ଆପଣଙ୍କୁ କହୁଥିବେ ଯେ ଉତ୍ତର ଦିଗକୁ କେବେ ହେଲେ ମୁହଁ କରି ଶୋଇବା ଉଚିତ ନୁହେଁ। ତ ଏମିତିରେ ଆମେ ଯଦି ସେମାନଙ୍କୁ କାରଣ ପଚାରିଥାଉ ଯେ କାହିଁକି ଆମେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ, ତ ସେମାନେ ଆମକୁ ଦୁଇଟି କାରଣ କହିପାରନ୍ତି ଯେ ଶବମାନଙ୍କୁ ଉତ୍ତର ଦିଗରେ ମୁଣ୍ଡ କରି ଶୁଆଯାଏ ଏବଂ ଆଉ ଗୋଟେ କାରଣ ମଧ୍ୟ କହିପାରନ୍ତି, ଭଗବାନ ଶିବ ଯେତେବେଳେ ଗଣେଶଙ୍କର ମୁଣ୍ଡକୁ କାଟି ଦେଇଥିଲେ, ତ ସେତେବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବା ଗୋଟେ ହାତୀର ବେକକୁ କାଟି ଆଣି ଭଗବାନ ଶ୍ରୀ ଗଣେଶଙ୍କ ଦେହରେ ଲଗାଇ ଭଗବାନ ଶ୍ରୀ ଗଣେଶଙ୍କୁ ପୁନର୍ଜୀବିତ କରାଇଥିଲେ। ତ ପ୍ରକୃତରେ ଏଇ ଦୁଇଟି କାରଣରୁ କେବେ ବି ଆମେ ମୁଣ୍ଡକୁ ଉତ୍ତର ଦିଗକୁ କରି ଶୋଇବା ଉଚିତ ନୁହେଁ ବୋଲି ଆମମାନଙ୍କ ଘରେ ସମସ୍ତେ କହିଥାନ୍ତି। ବଟ୍ ଫ୍ରେଣ୍ଡସ୍, ଏହା ହେଉଛି 100% ଟ୍ରୁ ଫ୍ୟାକ୍ଟ। ଆମେମାନେ ଉତ୍ତର ଦିଗକୁ ମୁହଁ କରି ଶୋଇବା ଉଚିତ ନୁହେଁ। ଯଦି ଆମେ ଉତ୍ତର ଦିଗକୁ ମୁହଁ କରି ଶୋଉଛେ, ସେଇଟା ଆମ ଦେହ ପାଇଁ ବହୁତ ଖରାପ। ବଟ୍ ଏହା ପଛରେ ପୂର୍ବ ଦୁଇଟି କାରଣ ନଥାଏ, ଏହା ହେଉଛି ଏକ ଅନ୍ଧବିଶ୍ୱାସ। ତ ଏବେ ଚାଲନ୍ତୁ ଅସଲି ଫ୍ୟାକ୍ଟ ଜାଣିବା ଯେ କାହିଁକି ଆମେ ଉତ୍ତର ଦିଗକୁ ମୁହଁ କରି ଶୋଇବା ଉଚିତ ନୁହେଁ। ତ ପ୍ରକୃତରେ ଆମ ପୃଥିବୀର ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଥାଏ, ପୃଥିବୀର ଗୋଟେ ଚୁମ୍ବକୀୟ ଶକ୍ତି ଥାଏ, ଚୁମ୍ବକୀୟ ପ୍ରଭାବ ଥାଏ ଏବଂ ଆମ ବଡିର ମଧ୍ୟ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଥାଏ। ତ ଯେତେବେଳେ ଆମେ ଉତ୍ତର ଦିଗକୁ ମୁହଁ କରି ଶୋଇଥାଉ, ନର୍ଥ ପୋଲ୍ ସହ ଆମର ମୁଣ୍ଡ ଯେତେବେଳେ କୋଅର୍ଡିନେଟ୍ ହେଇଯାଏ, ଯେତେବେଳେ ଆମେ ମୁଣ୍ଡକୁ ଉତ୍ତର ଦିଗକୁ କରି ଶୋଇଥାଉ, ତ ସେତେବେଳେ ଆମ ମସ୍ତିଷ୍କ ଉପରେ, ଆମ ବ୍ରେନ୍ ଉପରେ ବହୁତ ପ୍ରେସର ପଡ଼ିଥାଏ। ତ ଏଠି ଆମେ ବେଶୀ ସାଇନ୍ସ ଭିତରକୁ ଯିବାନି, ଏଠି ସିମ୍ପଲ୍ ୱାର୍ଡ଼ରେ ଆମେ ବୁଝିବା। ଯେତେବେଳେ ଆମେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଯାଉଛେ, ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡ ସହିତ ଆମର ମୁଣ୍ଡ ଯେତେବେଳେ ଆଲାଇନ୍ ହୋଇଯାଏ, ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡ ଏବଂ ଆମ ବଡିର ମ୍ୟାଗ୍ନେଟିକ୍ ଫିଲ୍ଡ ଏଭଳି ଏକ ଇଫେକ୍ଟ ସୃଷ୍ଟି କରିଥାନ୍ତି, ଏଭଳି ଏକ ଇଫେକ୍ଟ କ୍ରିଏଟ୍ କରିଥାନ୍ତି, ଯାହାଫଳରେ ଆମର ବ୍ରେନ୍ରେ ବ୍ଲଡ଼ ପ୍ରେସର ଟିକେ ବଢ଼ିଯାଏ, ଯାହାଫଳରେ କି ଆମକୁ ଭଲରେ ନିଦ ଆସିନଥାଏ, ଆମେ ବହୁତ ସ୍ୱପ୍ନ ଦେଖିଥାଉ ଏବଂ ସକାଳୁ ଉଠିଲା ବେଳେ ଆମକୁ ସେତେ ସତେଜ ଲାଗିନଥାଏ। ଫ୍ୟାକ୍ଟ ନମ୍ବର 8, ଆମେମାନେ ପିଲାବେଳୁ ଜାଣି ଆସିଛେ, ଆମମାନଙ୍କୁ ପିଲାବେଳୁ ସମସ୍ତେ ଶିଖେଇଛନ୍ତି ଯେ ମହାତ୍ମା ଗାନ୍ଧୀ ହେଉଛନ୍ତି ଭାରତର ଜାତିର ପିତା। ତ ପ୍ରକୃତରେ ମହାତ୍ମା ଗାନ୍ଧୀ ଆମ ଭାରତର ଜାତୀୟ ପିତା ଠାରୁ ମଧ୍ୟ ବହୁତ ଅଧିକ। ସେ ଆମ ଭାରତ ପାଇଁ, ଆମମାନଙ୍କ ପାଇଁ କ'ଣ କ'ଣ କରିଛନ୍ତି, ଆମମାନେ ତ ସେଇଟାକୁ କେବେ ବି ଭୁଲି ପାରିବା ନାହିଁ। ମହାତ୍ମା ଗାନ୍ଧୀ ପ୍ରକୃତରେ ବହୁତ ମହାନ। କିନ୍ତୁ ଭାରତ ସରକାରଙ୍କ ତରଫରୁ କିମ୍ବା କୌଣସି ଆଇନ ଅନୁଯାୟୀ କେବେ ବି ଗାନ୍ଧିଜୀଙ୍କୁ ଭାରତର ଜାତୀୟ ପିତା ଭାବରେ ଘୋଷଣା କରାଯାଇ ନାହିଁ। ଏଠି ଯେମିତି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସବୁ ଦେଶର ଜାତୀୟ ପିତା ଥାନ୍ତି ଏବଂ ତାଙ୍କୁ ଆଇନ ଅନୁଯାୟୀ ଘୋଷଣା କରାଯାଇଥାଏ। ସେହି ଦେଶର ସରକାର ତାଙ୍କୁ ସେହି ଦେଶର ଜାତୀୟ ପିତା ଭାବରେ ଘୋଷଣା କରିଥାନ୍ତି। ବଟ୍ ଗାନ୍ଧିଜୀଙ୍କୁ କେବେ ବି ଭାରତ ସରକାର କିମ୍ବା କୌଣସି ଆଇନ ଅନୁଯାୟୀ କେହି ବି ଜାତୀୟ ପିତା ଭାବରେ ଘୋଷଣା କରିନାହାନ୍ତି। ଯଦି ଏଠି ଆପଣ ପଢ଼ିପାରୁଥିବେ ଭଲ ଭାବରେ, ଏଠି ଲେଖା ହୋଇଛି ଯେ not officially declared. ତ ଅଫିସିଆଲି ଗାନ୍ଧିଜୀ ଭାରତର ଜାତୀୟ ପିତା ନୁହନ୍ତି। ପ୍ରକୃତରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥରେ ଭାଷଣ ଦେବା ବେଳେ ଗାନ୍ଧିଜୀଙ୍କୁ ଭାରତର ଜାତୀୟ ପିତା ଭାବରେ ଉଦ୍ବୋଧନ କରିଥିଲେ। ତ ପ୍ରକୃତରେ ସେବେଠାରୁ ଆମେମାନେ ମାନି ଆସୁଛେ ଏବଂ ଗାନ୍ଧିଜୀଙ୍କୁ ଆମେ ଭାରତର ଜାତୀୟ ପିତା ବୋଲି କହି ଆସୁଛେ। ଫ୍ୟାକ୍ଟ ନମ୍ବର 9, ଆପଣମାନେ ଏହି ଫ୍ୟାକ୍ଟ ଶୁଣିଲେ ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟ ଯିବେ, ନିଶ୍ଚିତ ରୂପରେ ଥରେ ମୁଣ୍ଡରେ ହାତ ଦେବେ ଯେ ହିନ୍ଦୀ ଭାରତର ରାଷ୍ଟ୍ରୀୟ ଭାଷା ନୁହେଁ। ପିଲାବେଳୁ ଆମମାନଙ୍କୁ ସମସ୍ତେ ଶିଖେଇ ଆସିଛନ୍ତି ଏବଂ ଆମେମାନେ ଜାଣିଛୁ ଯେ ହିନ୍ଦୀ ହେଉଛି ଭାରତର ରାଷ୍ଟ୍ରୀୟ ଭାଷା। ବଟ୍ ଫ୍ରେଣ୍ଡସ୍, ହିନ୍ଦୀ ଭାରତର ରାଷ୍ଟ୍ରୀୟ ଭାଷା ନୁହେଁ। ଭାରତରେ ବହୁତ ଗୁଡ଼ିଏ ଅଫିସିଆଲ ଲାଙ୍ଗୁଏଜ ଥାଏ, ସେଇ ଭିତରୁ ହିନ୍ଦୀ ହେଉଛି ଗୋଟିଏ। ବଟ୍ ହିନ୍ଦୀ କେବେ ବି ଭାରତର ରାଷ୍ଟ୍ରୀୟ ଭାଷା ନୁହେଁ। ଫ୍ୟାକ୍ଟ ନମ୍ବର 10, ପିଲାବେଳୁ ଏଇ କଥା ମଧ୍ୟ ଆମକୁ ସମସ୍ତେ ଶିଖେଇଛନ୍ତି ଏବଂ ପିଲାବେଳୁ ଆମେମାନେ ଏଇ କଥାକୁ ମଧ୍ୟ ସତ ବୋଲି ମାନିଥାଉ ଯେ ହକି ହେଉଛି ଭାରତର ଜାତୀୟ ଖେଳ। ବଟ୍ ଫ୍ରେଣ୍ଡସ୍, ଏହା ବି ସତ୍ୟ ନୁହେଁ। ହକି ଭାରତର ଜାତୀୟ ଖେଳ ନୁହେଁ। ଯଦି ଆପଣଙ୍କର ମୋ କଥାରେ ବିଲିଭ୍ ହେଉନାହିଁ, ଆପଣ ଗୁଗୁଲ କରି ମଧ୍ୟ ଦେଖିପାରନ୍ତି। ପ୍ରକୃତରେ ହକି ଭାରତର ଜାତୀୟ ଖେଳ ନୁହେଁ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye.